ସେ ଗାଁରେ କିଏ ରହୁଛି? କାହିଁକି ନା ସେ ଗାଁରେ ରହୁଛି ଆମର ଯିଏ ଅନ୍ନଦାତା କୃଷକ। କୃଷକ ଭାଇର ବିକାଶ ହେଲେ ଅଟୋମେଟିକ୍ ସେଇ ଗାଁର ବିକାଶ ହେବ, ଜିଲ୍ଲା, ରାଜ୍ୟ ଏବଂ ଦେଶର ବିକାଶ ହେବ। ତେଣୁ କୃଷକ ହେଉଛନ୍ତି ଆମର ଅନ୍ନଦାତା, ସିଏ ହେଉଛନ୍ତି ଆମର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭାରତର ଅର୍ଥନୀତିର ମଧ୍ୟ ମେରୁଦଣ୍ଡ। ତେଣୁ ତାଙ୍କର ବିକାଶ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ସରକାରର ଯେତିକି ଦାୟିତ୍ୱ ରହିଛି, ବିଭିନ୍ନ ବର୍ଗର ସମାଜର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଆଜି ତାକୁ ଭିତ୍ତି କରି ଆପଣମାନେ ଦେଖୁଥିବେ, ଆମ ସରକାର କଥା, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି କୃଷକମାନଙ୍କର ବିକାଶ କରିବା ପାଇଁ। ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ବା ବହୁଗୁଣିତ ହେବ, କୃଷକମାନେ ସଶକ୍ତ ହେବେ, କୃଷକମାନେ ସ୍ୱାବଲମ୍ବୀ ହେବେ, ତାହେଲେ ଯାଇ ଭାରତର ଅର୍ଥନୀତି ବିକାଶ ହେବ। ତାହେଲେ ଭାରତୀୟ ଯେଉଁ ଆମେ ବିକାଶ କଥା କହୁଛେ, ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେବା। ତା ପାଇଁ କେବଳ ଆମେ କଥା କହୁନେ ବା କେବଳ ଆମେ ପ୍ରୋଜେକ୍ଟ କରିନେ, କଥାରେ ନୁହେଁ, ଆମେ କାର୍ଯ୍ୟରେ କରୁଛେ। ଆଜି ଭାରତବର୍ଷରେ ଦେଖିଥିବେ ଆପଣମାନେ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିକଶିତ କୃଷି ସଂକଳ୍ପ ଯାତ୍ରା ଯେଉଁ ହେଇଥିଲା, ବିଭିନ୍ନ ବୈଜ୍ଞାନିକମାନେ ଏଇଠି ଯେଉଁମାନେ ଅଛନ୍ତି ଜାଣିଥିବେ, ବୈଜ୍ଞାନିକମାନେ ସିଧା ଗାଁକୁ ଆସିଲେ, ଜମିକି ଗଲେ, ଚାଷ ଜମିକି ଗଲେ, ତାର ମାନ ନିରୂପଣ କଲେ, କେଉଁ ଭଳି ଭାବରେ ଜୈବିକ ପଦ୍ଧତିରେ ଚାଷ କଲେ କୃଷିର ଆୟ ବୃଦ୍ଧି ହେବ ଏବଂ ଜମିର ଯେଉଁ ଉର୍ବରତା ମଧ୍ୟ କ୍ଷୟ ହେବ ନାହିଁ, ତାହା ରହିବା ଦରକାର। ଯଦି ଜମିକୁ ଆଜି ଆମେ ବର୍ତ୍ତମାନ ଅଧିକା ଆୟ ଲୋଭରେ ମଧ୍ୟ ଆଜି ଆମେ ଜମି ସହିତ ଛେଡ଼ଛାଡ଼ କରୁଛେ, ଯାହାଫଳରେ କି ଆମକୁ ପରିଣାମ ଭୋଗିବାକୁ ପଡ଼ୁଛି। ଆପଣମାନେ ଦେଖିଥିବେ ବିଭିନ୍ନ ସର୍ଭେରୁ ଆଜି ଯେଉଁ ରହିଛି ବରଗଡ଼ ଭଳି ଜିଲ୍ଲା, ଯେଉଁ ପେଡ଼ି ଆମେ ପ୍ରୋକ୍ୟୁରମେଣ୍ଟ କରୁଛେ, ପେଡ଼ି ଉତ୍ପାଦନ କରୁଛେ, ଯାହା ପାଇଁ ସେଇ ଜିଲ୍ଲାରେ ଆଜି ଅଧିକ କ୍ୟାନ୍ସର ପେସେଣ୍ଟ ମଧ୍ୟ ବଢ଼ିବାରେ ଚାଲିଛନ୍ତି। ତେଣୁ ଆମକୁ ବିକାଶ ବି ଚାହିଏ, ବିରାସତ ବି ଚାହିଏ। ବିକାଶ ଯଦି ଆମର ମା ମାଟି, ଆମର ଯେଉଁ ରହିଛି ପରମ୍ପରାକୁ ଯଦି ଆମେ ଛେଡ଼ଛାଡ଼ କରିବା, ନିଶ୍ଚିତ ଭାବରେ ଏଇଠି କଥା ହେଉଥିଲେ ଗଲା ସେକ୍ସନରେ, ମହାମାରୀ କରୋନା ଭଳି ଆମକୁ ପ୍ରକୋପ ଭୋଗିବାକୁ ପଡ଼ିବ, ବନ୍ୟା ବାତ୍ୟା ପ୍ରପୀଡ଼ିତ ହେବାକୁ ପଡ଼ିବ। ତେଣୁ ପ୍ରକୃତି କୋଳରେ ଆମେ ରହି ପ୍ରକୃତିର ମାତାର ପୂଜା କରିବା ସହିତ ପ୍ରକୃତିକୁ ଆମେ ଉପଭୋଗ କରିବା, କିନ୍ତୁ ପ୍ରକୃତିକୁ ମନ ଇଚ୍ଛା ଆମେ ତାକୁ ବ୍ୟବହାର କରିପାରିବା ନାହିଁ। ଯେବେ ଯେବେ ଆମେ ପ୍ରକୃତି ସହିତ ଛେଡ଼ଛାଡ଼ କରିଛେ, ତେବେ ତେବେ ଆମ ଉପରେ ମହାସଙ୍କଟ ବା ମହାପ୍ରଳୟ ଆମ ଉପରେ ଆସି ପହଞ୍ଚିଛି। ତେଣୁ ଯାହା ହଉ, ଇଏ ତ ଅଲଗା କଥା। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକଶିତ ଓଡ଼ିଶା ବା ତା ପାଇଁ କୃଷିର ବିକାଶ, କୃଷିର ବିକାଶ ପାଇଁ ଆଜି ଆମେ ବିଭିନ୍ନ କାମ କରୁଛେ। ତେଣୁ ଗ୍ରାମାଞ୍ଚଳରେ ତା ସହିତ କୃଷିର ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋତେ ଯେଉଁ ବିଭାଗ ମିଳିଛି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଏବଂ MSME, ଇଏ ହେଉଛି ଯଦି ଆପଣମାନେ MSME ଦେଖିବେ, ଭାରତବର୍ଷର ଯଦି ଅର୍ଥନୀତିର ମେରୁଦଣ୍ଡ କହିଲେ ଅଚ୍ୟୁତ ହେବ ନାହିଁ। ଆଜି ଯଦି ଭାରତବର୍ଷର GDPର 30% ଉପାଦେୟ ହେଉଛି ବା ଅବଦାନ ହେଉଛି MSMEର, ଏବଂ ଯଦି ଦେଖିବେ 40% ରପ୍ତାନି, 45% ଆମେ ପ୍ରଡକ୍ସନ୍ କରୁଛେ। ତେଣୁ MSME ବଢ଼ିଲେ ମଧ୍ୟ ଅର୍ଥନୀତି ବିକାଶ ହେବ, ଗ୍ରାମୀଣ ଅର୍ଥନୀତି ବଢ଼ିବ। ଆପଣଙ୍କର କୃଷି, MSME ଆପଣଙ୍କର ଏବଂ ପ୍ରାଣୀ ସମ୍ପଦ ତିନୋଟି ଯାକ ପୁରା ପରିପୂରକ ହୋଇକି ରହିଛି।